ନାଇଁ କରେ ଗୋ ବାବୁ, ଏତ୍କି ଅନ୍ଧାର ରାତି ତ ଗଲା, ନହେଲେ ଆମର ବାବୁ ନାଇଁ ଡାକ।
ନାଇଁ ଡାକେ।
ହେଲେ କହିପାରବେ କା ପଚର ତ?
କାଲକେ ଧାନ ଦୁରା ମଡ଼ାମୁ ଯେନ୍ତି ହେଲେ ଭଗବାନ।
ହଏ।
ମଡ଼ାମା କାଲକେ।
ବାବୁ ଗୋ।
ହଁ, ହଁ।
ହେନ୍ତା ହେଲେ ମୁଇଁ ତମକୁ ପିଲା କଥାଟେ ପଚରାମି।
ପଚର ତ, ପଚର।
ପଚରାମି ତ?
ହଁ, ହଁ।
ବାବୁ ଗୋ।
ହଁ।
କଥା ପଦେ ମୋର କହ ବିସ୍ତାରି।
ତାପରେ ଯାଇକି ମତେ ଚିହ୍ନିବ।
ତାପରେ ଯାଇକରି ମୁଁ ଜାଣିବି ଯେ ଏଇଟା ସେ କାହ୍ନୁ ବୋଲିକିରି, ସେ ବାବୁ ବୋଲିକିରି।
ତୁଇ କୁରିଆଟା କି କଲିଆଟା ତତେ କିଏ ଚିହ୍ନି?
ବାବୁ ଗୋ, କଥା ପଦେ ମୋର କହ ବିସ୍ତାରି ହୋ ହରି, ଶୁଣୁଥିମି କାନ ପାରି।
ର ବାଲ ଦୁରାକ ଖସରାସି ଇଆଡ଼େ ମା। କାନ ସୁବା।
ବାବୁ ଗୋ।
ହଁ, ହଁ।
କଥା ପଦେ ମୋର କହ ବିସ୍ତାରି, କଥା ପଦେ ମୋର କହ ବିସ୍ତାରି ହୋ ହରି, ଶୁଣୁଥିମି କାନ ପାରି। ତମେ ନାଇଁ କହିଲେ କିଏ ଆର୍ କହେବା? ତମେ ନାଇଁ କହିଲେ କିଏ ଆର୍ କହେବା, କିଏ ଆର୍ କହେବା, କିଏ ଆର୍ କହେବା? ମୁଇଁ ତ ଅଭାଗା ଅବଲା ନାରୀ, ମୁଇଁ ତ ଅଭାଗା ଅବଲା ନାରୀ ହୋ ହରି, ଶୁଣୁଥିମି କାନ ପାରି। କଥା ପଦେ ମୋର କହ ବିସ୍ତାରି, କଥା ପଦେ ମୋର କହ ବିସ୍ତାରି ହୋ ହରି, ଶୁଣୁଥିମି କାନ ପାରି, ହଏ ହୋ ହରି, ଶୁଣୁଥିମି କାନ ପାରି। ବାବୁ ଗୋ।
ହଁ।
ହେନ୍ତା ହେଲେ ଇହାଦେ ଶୁଣୁଥ ମନ ଦେଇକରି ଗୋ ବାବୁ।
ଶୁଣୁଛେଁ।
ବାବୁ ଗୋ।
ହଁ, ହଁ।
ତ୍ରେତୟା ଯୁଗରେ ରାମ ଅବତାରେ ପିତା ସତ୍ୟ ଗଲ ବନ ହୋ ରାମ ଥିଲା ପଞ୍ଚବଟୀ ବନ। ତ୍ରେତୟା ଯୁଗରେ ରାମ ଅବତାରେ ପିତା ସତ୍ୟ ଗଲ ବନ ହୋ ରାମ ଥିଲା ପଞ୍ଚବଟୀ ବନ। ପଞ୍ଚବଟୀ ବନ କୁଟୀର କେନ କରୁଥିଲ ଅବସ୍ଥାନ ହୋ ରାମ ଭାଇ ଭାର୍ଯ୍ୟାକୁ ଧରିନ। ପଞ୍ଚବଟୀ ବନ କେ କଲା ନିର୍ମାଣ? ପଞ୍ଚବଟୀ ବନ କେ କଲା ନିର୍ମାଣ, କେ କଲା ନିର୍ମାଣ, କେ କଲା ନିର୍ମାଣ? ବାବୁ ଗୋ।
ହଁ, ହଁ।
ପିତା ସତ୍ୟ ପାଳନାର୍ଥେ ବନବାସ, ତମେ 14 ବର୍ଷ ବନବାସ ଯାଇଥିଲ।
ହଁ ଗୋ।
ସେ ପଞ୍ଚବଟୀ ବନକେ ଯାଇଥିଲ।
ହଁ, ହଁ।
ସେ ପଞ୍ଚବଟୀ ବନର କୁଟୀର ଆଗେ ତମେ ଭାଇ ଭାର୍ଯ୍ୟାକୁ ଧରିକି ରହୁଥିଲ।
ହଁ। ହଁ।
ସେ ପଞ୍ଚବଟୀ ବନ କିଏ ନିର୍ମାଣ କରିଥିଲା? ପଞ୍ଚବଟୀ ବନ କେ କଲା ନିର୍ମାଣ?
ଏ ବାବୁରେ, ଆମ ତ ପାନି ପିଇ ମୋର ତଣ୍ଟି ଶୁଖିଲାନ।
ପିଇବ ଗୋ ବାବୁ।
ଆଁ?
ଆହାରୁ ପିଇବ ଦେଖ ନ ଖାଲି।
କେନ୍ତା କେଁ?
ଟିକେ କାଣା? ପଞ୍ଚବଟୀ ବନ କେ କଲା ନିର୍ମାଣ? ପଞ୍ଚବଟୀ ବନ କେ କଲା ନିର୍ମାଣ, କେ କଲା ନିର୍ମାଣ, କେ କଲା ନିର୍ମାଣ? ମତେ କହେବ ପୁରାଣ ଧରି, ମତେ କହେବ ପୁରାଣ ଧରି ହୋ ହରି, ଶୁଣୁଥିମି କାନ ପାରି, ମୁଇଁ ତ ଶୁଣୁଥିମି କାନ ପାରି, ମୁଇଁ ତ ଶୁଣୁଥିମି କାନ ପାରି ହୋ ହରି, ଶୁଣୁଥିମି କାନ ପାରି, ହଏ ହୋ ହରି, ଶୁଣୁଥିମି କାନ ପାରି। ବାବୁ ଗୋ।
ହଁ, ହଁ।
କାଣା ବୋଲୁଛେଁ? ସେ ପଞ୍ଚବଟୀ ବନ କିଏ ନିର୍ମାଣ କରିଥିଲା ତ କହେବ?
ପଞ୍ଚବଟୀ ବନ କିଏ ନିର୍ମାଣ କରିଥିଲା? ହଁ, ହଁ, ହଁ।
ହେଲେ ଗୁଟେ କଥା।
ହଁ, ହଁ।
ସେ ପଞ୍ଚବଟୀ ବନର କଥା ହେଲା କାଇଟା ଜାନିଛ?
କହ।
କେଉଁ ବଟ କିଏ ନିର୍ମାଣ କରିଲା କହ ସେ ବଟର ନାମ ହୋ ରାମ, କହ ସେ ବଟର ନାମ। କେଉଁ ବଟ କିଏ ନିର୍ମାଣ କରିଲା କହ ସେ ବଟର ନାମ ହୋ ରାମ, କହ ସେ ବଟର ନାମ। ବଟମାନଙ୍କର ପୂର୍ବ ଜନ୍ମ କହ।
ଶୁଣିବେ ସାଧୁ ସୁଜନ ରାମ, କିଏ ପଞ୍ଚବଟୀ ବନ? ବାବୁ ଗୋ, କେଉଁ ବଟ କିଏ ନିର୍ମାଣ କରିଲା କହ ସେ ବଟର ମାନ, ସେ ବଟମାନଙ୍କର ନାଁ କାଣା, ସେ ବଟମାନଙ୍କୁ କିଏ କେନ୍ କେନ୍ ବଟମାନଙ୍କୁ ଆଣିକରି ରୁହିଥିଲେ ସେନେ, ଆର୍ କାହାକେ ପଞ୍ଚବଟୀ ବନ କୁହାଯାଏ ଏଇଟା କୁହାହେବ।
ହଁ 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 ହଁ
ସେ କେନ୍ ଜାଗାକେ ପଞ୍ଚବଟୀ ବନ କୁହାଯାଏ?
ହଏ ଗୋ।
ବାବୁ ଗୋ, କେଉଁ ବୃକ୍ଷ କିଏ ନିର୍ମାଣ କରିଲା କହ ସେ ବଟର ନାମ ରାମ, କହ ସେ ବଟର ନାମ।
ହଁ ହଁ
ବଟମାନଙ୍କର ପୂର୍ବ ଜନ୍ମ କହ ଶୁଣିବେ ସାଧୁ ସୁଜନ ରାମ, କିଏ ପଞ୍ଚବଟୀ ବନ? ସେ ବିପିନ ବୋଲେ ଇ କଥା କହିଲେ, ସେ ବିପିନ ବୋଲେ ଇ କଥା କହିଲେ, ଇ କଥା କହିଲେ, ଇ କଥା କହିଲେ। ବାବୁ ଗୋ,
ହଁ ହଁ
ମୁଇଁ ତ ନାରୀ ଜନ୍ମ ହେମି ପାରି, ମୁଇଁ ତ ନାରୀ ଜନ୍ମ ହେତି ପାରି, ହରି ଶୁଣୁଥିମି କାଣା ପାରି। କଥା ପଦେ ମୋର କହ ବିସ୍ତାରି, କଥା ପଦେ ମୋର କହ ବିସ୍ତାରି, ହରି ଶୁଣୁଥିମି କାଣା ପାରି। ବାବୁ ଗୋ, ହେଇ ପଞ୍ଚବଟୀ ବନର କଥା ଯଦି କହିଦେବ, ପ୍ରକୃତିଟା ସେ ବାବୁ ଡାକୁଥିଲେ ବୋଲି ମୋର ବିଶ୍ୱାସ କରିମି ଗୋ ବାବୁ, ନାଲେ ଏନ୍ତା ଅନ୍ଧାର ତ କେତେ କେତେ ବାବୁ ଡାକୁଥାଇସନ୍।
ହଁ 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 ନହେଲେ ନାଇଁ ବିଶ୍ୱାସ। ହେନ୍ତା କାଁ
ହେଲା କେନ ବାବୁ ଯେ ଆମେ କାହିଁ ଜାଣମୁ?
ତମକୁ କେତେ କେତେ ବାବୁ ଡାକୁଛ?
ହଁ, କେତେ କେତେ।
ହଁ, ତମର ହେନ୍ତା ଥିବା ଭାବ ଥିନ ବାବୁରେ।
ଇତାର ଖୋଲି ମାରା ନାଇଁ ଯା ପଡୁଥିବା।
ହେନ୍ତା କାଁ? ତାହେଲେ ଗୋଟେ କଥା, ପଞ୍ଚବଟୀ ବନ କେ କଲା ନିର୍ମାଣ କହ ସେ ବଟର ନାମ, আর ସେ ବଟ ମାନଙ୍କର ପୂର୍ବ ଜନ୍ମ ଫେର କହିଦେବୁ, କେନ୍ ବଟ କିଏ ରୋପଣ କରିଥିଲା କହିଦେବୁ।
ହଁ ହେ ବେ ବେ
ବାବୁରେ, ଏଥିରେ ଆଜ୍ଞା ଗୋଟେ ପ୍ରଶ୍ନଟେ ଫେନ୍ ଦେଇଥିଲେ, ହଁ,
ହଁ
କାହାକେ ପଞ୍ଚବଟୀ ବନ କୁହାଯାଏ?
ଫେନ୍ କାହାକେ ପଞ୍ଚବଟୀ ବନ କୁହାଯାଏ?
ହଁ, କେନ୍ ଜାଗାକେ ପଞ୍ଚବଟୀ ବନ କୁହାଯାଏ?
ବାବୁରେ, ଏଇଟା ତ ପୁରାଣ ଜ୍ଞାନ ସଞ୍ଚୟନର କଥା ମତେ କହୁଛ।
କେନ୍ଟା
ଏଇଟା ପୁରାଣ ଜ୍ଞାନ ସଞ୍ଚୟନର ଆଜ୍ଞା ମାନେ ବି ଜାଣିଥିବେ। ସେ ବଟମାନଙ୍କର ନାଁ କହିଦେମି।
କହିଦିଅ ତ।
ଆମ୍ବ, ଲିମ୍ବ, କଦମ୍ବ, ଅଶ୍ୱତ୍ଥ ଏବଂ ଅର୍କ ବଟ, ପାଞ୍ଚଟା ବଟ ହେଲା।
କା ବୋଇଲା?
ଏଇଟା ପୁରାଣ ଜ୍ଞାନ ସଞ୍ଚୟନ ପ୍ରମାଣ ଅଛି।
ହଁ,
ମତେ କହେବ ପୁରାଣ ଧରି ଗୋ କହିଦେଲ କାଜି ପୁରାଣ ଧରିକି କହିଦଉଛେ।
ହଇ
ପୁରାଣ ଜ୍ଞାନ ସଞ୍ଚୟନ ବୋଲି ଗୋଟେ ବହିଟେ ଅଛି, ସେଥିରେ ଏଇ ପାଞ୍ଚଟା ବଟର ନାଁଟା ଅଛି।
ହେନ୍ତା ନାଇଁ ହୋ ବାବୁ।
ହଁ ହଁ ହଁ,
ହେଲେ ସେ ବଟମାନଙ୍କର ପୂର୍ବ ଜନ୍ମ କାଣା?
ହେନ୍ତା କାଁ?
ସେ ବଟମାନଙ୍କୁ କିଏ ନିରୂପଣ କରିଥିଲା, କିଏ ବସେନେ ଜଗେଇଥିଲା, କାହାକେ ପଞ୍ଚବଟୀ ବନ କୁହାଯାଏ?
ହେନ୍ତା କାଁ ବାବୁରେ? ତାହା ଟିକେ ବୁଝେଇ ଦେବାକେ ପଡବା।
ଆନ୍ତା ପୁରା ଶାସ୍ତ୍ର ମା ମା
ଦୁତି ଇଆରେ ନାଇଁ ନୁଆ ଆଗକେ ଗଲେ ନ ଆମେ ବି ଚାଲ ଆଗକେ ଯିମା ତାହେଲେ ଟିକେ। ହଁ, ତାହେଲେ କେନ୍ତା ପତ୍ରେ ଇ ବାବଦରେ আর ଗୁଟେ ଆଜ୍ଞା ଇନେ ପ୍ରଶ୍ନ କରିଥିଲେ ଆମର ଶ୍ରୋତା ବନ୍ଧୁ ଗୁଟେ, ଯେ ଭଗବାନ ଯେତେବେଳେ ଯାଇଥିଲେ ଅରଣ୍ୟକେ, ପଞ୍ଚବଟୀ ବନକେ, ବା ଯେତେବେଳେ ସେ ପିତୃ ସତ୍ୟ ପାଳନାର୍ଥେ ବନ ଗମନ କରିଥିଲେ, ତାଙ୍କୁ ମେଛା ଦାଢି କିଏ ଭଦର କରୁଥିଲା ବୋଲି ହେଟା ଫେର ପ୍ରଶ୍ନ କରିଛ।
ବେ କରୁଥିଲା। ମୁଇଁ ଏନ୍ତା ପୁରା ଶାସ୍ତ୍ର ହେଲେ ମୁଇଁ ଝାଡ଼ା ଯିମି ବୁଆ। ମୁଇଁ ନାଇଁ ବଜେ ପାରେ ଏନ୍ତା କଥା ନାଇଁ କହବା ମତେ।
ହେ ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା। ନବ ନବୀନା ଏ ବାବୁ, ଦୁତି ହେଲା କାଁ ବୋଲି ବଲମି, ସେ ତ ନିଜେ ରାଧା ଗୁଟେ।
କାଁ ବୋଲବ? ହଁ ନାଇଁ ବୋ, ଏବେ ଧୁତି ହେଲାନ ପିନ୍ଧିବୁ ରେ।
ହଁ, ହେନ୍ତା କାଁ? ନବ ନବୀନା ଘନ ଜଘନା ଘେନା କର ଗୋ ଅମୃତ ବାଣୀ। ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ଯାହା ପଚାରିଲୁ ଗୋ ବୁଝାଇ କହିବି, ଯାହା ପଚାରିଲୁ ଗୋ ବୁଝାଇ କହିବି ରାମାୟଣର କାହାଣୀ। ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ।
ପ୍ରଶ୍ନଟେ କରିଛନ୍ ଆମର ଦୂତୀ। କେନ୍ତା ବତରେ ପଞ୍ଚବଟୀ ବନ କାହାକେ କୁହାଯାଏ? ସେ ପାଞ୍ଚଟା ବଟର ନାଁ କାଣା, ସେ ବଟ ମାନଙ୍କର ପୂର୍ବ ଜନ୍ମ କାଣା? ବାବରେ, ତାହେଲେ ବୁଝେଇ ଦଉଛ, ଗୁଟା ଗୁଟା କରି ବୁଝେଇ ଦେବି।
ଗୋଟା ଗୋଟା କରି ବୁଝେଇ ଦିଅ।
ଦୂତୀ ଗୋ, ପ୍ରଥମ କଥା କାଣା ହେଲା?
ବାବୁ ଗୋ, କାଁ ହେଲା?
ଆଗୋ ତ୍ରିପୁରାସୁରକୁ ପଞ୍ଚାନନ ମାରିଥିଲେ ରେ ମୋ ପ୍ରାଣଧନ। ତ୍ରିପୁରାସୁରକୁ ପଞ୍ଚାନନ ମାରିଥିଲେ ଗୋ ମୋର, ମାରିଥିଲେ ରେ ମୋ ପ୍ରାଣଧନ। ମୃତ୍ୟୁପିଣ୍ଡ ତାର ଧରି ନେଲେ, ଦଣ୍ଡକାରଣ୍ୟରେ ପ୍ରବେଶିଲେ। ଏ ପୂର୍ବ ଭାଗେ ଜାଣ ପୋତିଲେ କପୁଣ, ପୂର୍ବ ଭାଗେ ଜାଣ ଗୋ ପୋତିଲେ କପୁଣ। ଜୀବନ୍ୟାସ ଦେଲେ ପୁଣି ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ଦୂତୀ ଗୋ, ଆଉ ଗୋଟେ କଥା କାଣା ହେଇଛେ ବାବରେ, ତ୍ରିପୁରା ଅସୁରକେ ଯେତେବେଳେ ପଞ୍ଚାନନ ମାରିଦେଲେ ବା ଦେବ ଦେବ ମହାଦେବ ସେ ତ୍ରିପୁରା ଅସୁରକେ ଯେତେବେଳେ ମାରିଦେଲେ, ହେଁ, ତ ଦେବତା ଗଣ ମାନେ ମଧ୍ୟ ଆନନ୍ଦିତ ହେଇଗଲେ।
ବେ। ଆଚ୍ଛା। হয়।
ଦେବତା ଗଣ ମାନେ କାଁ ବୋଇଲେ? ହଁ, ଦେବତା ମାନେ ବୋଇଲେ, ବାବରେ,
ପଲେଇ ଆଲା ଖାମି ବୋଲছে। ଏ ବାବୁ, ଏ ବାବା।
ତୋର ନା କାନା ରେ ବାପା? ଓମ୍। ବାବରେ, ସେ ବାବୁ ଓମ୍ ଓମ୍ ଆଜି ମତେ କେତେ ଟଙ୍କା ଦେଇଛନ୍? 20 ଟଙ୍କା ଦେଇଛନ୍। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବୋଲାନ୍ତି ବାର।
ହରିବ
ଓଙ୍କାର ସମ୍ଭୂତ ହେ ଭୋଳାନାଥ ଥୟରେ ତୁପାଦେ ରହୁ ମୋଚିତ ବନ୍ଦେ ବିଭୂତି ଭୂଷଣ ତ୍ରିଶୂଳ ବନ୍ଦେ ତବ ହାଡ଼ କଙ୍କାଳ ମାଳ ବନ୍ଦେ କୋପିନ ଡମ୍ବରୁ ବନ୍ଦେ ଜଟାହାର ବନ୍ଦେ ଗଙ୍ଗାଧାର ବନ୍ଦେ ବାଞ୍ଛା କଳ୍ପତରୁ।
ବେ।
ସେଇ ଓଙ୍କାର ସମ୍ଭୂତ ସେ ଦେବଦେବ ମହାଦେବ ସେ ବାବୁଙ୍କୁ ସର୍ବାରିଷ୍ଟ ଶାନ୍ତି କରନ୍ତୁ। ବୋଲାନ୍ତି ବାର।
ହରିବୋଲ ହରିବୋଲ
ଆଉ ଥରେ ଆନନ୍ଦ ବାର। ସେ ଧନବନ୍ତ ଜନବନ୍ତ ବିଦ୍ୟାବନ୍ତ ବୁଦ୍ଧିବନ୍ତ ହେଉ ବୋଲାନ୍ତି ବାର।
ହରିବୋଲ
ବଡ଼ ହେଲେ ଗୋଟେ ଚାକିରି କରୁ ବୋଲାନ୍ତି ବାର।
ହରିବୋଲ
ଆର୍ ବଡ଼ ହେଲେ ଗୋଟେ ସୁନ୍ଦରୀ ଟୁକେଲଟି ବିହା ବୋଲାନ୍ତି ବାର।
ହରିବୋଲ।
ସୁନ୍ଦରୀଟା।
ବାବରେ, ତ ଦେବ ଦେବ ମହାଦେବ ଯେତେବେଳେ ମାରି ଦେଇଛନ୍ ତ୍ରିପୁରା ଅସୁରକେ, ଦେବତା ମାନେ ବୋଇଲେ, ଏଇଟା ସୁନ୍ଦର କଥାଟା ଆଜ୍ଞା, ଟିକେ ଭଲ କରି ବୁଝିବେ ଯେ ଦେବତା ମାନେ ବୋଇଲେ, ହେ ଦେବ ଦେବ ମହାଦେବ, ଇ ଅସୁର ଆମକୁ କେତେ କେତେ ଧାଡ଼ି ଦଉଥିଲା, ସ୍ୱର୍ଗରେ ରଖି ନାଇଁ ଦଉଥିଲା, ଆଜି ତାହାକେ ତମେ ମାରିଦେଲ, ଯାହା ବି ଭଲ କଲ, ଏଣୁକରି ସେ ତ୍ରିପୁରା ଅସୁରକେ ମାଇଲ ବୋଲିକିରି ଏଣୁକରି ତମର ନା ଆଜି ତ୍ରିପୁରାରୀ ବୋଲିକିରି ନାଁଟେ ଦେଇ ଦଉଛ।
ହଁ
ଯେତେବେଳେ ବହିଲି, ଦେବ ଦେବ ମହାଦେବ ଚିନ୍ତା କଲି, ଆରେ ମୁଇଁ ଗୋଟେ ଅସୁରଟାକେ ମାରିଦେଲି ଯେ ମୋର ନାଁ ଗୋଟେ ଫେନ୍ ବଢିଗଲା, ଆଜି ଅସୁରକେ ମୁକ୍ତି କରିଦେମି ବୋଇଲେ।
ହଁ,
ଆର୍ ସେ ତ୍ରିପୁରା ଅସୁରର ମୃତ୍ୟୁପିଣ୍ଡକେ କାଁ କଲେ?
କାଁ କଲେ?
ସେ ଦଣ୍ଡକା ଅରଣ୍ୟର ପୂର୍ବ ଭାଗକେ ନେଇଗଲେ ଆର୍ ସେ ପୂର୍ବ ଭାଗରେ ପୋତି ଦେଲେ।
ହଁ ହଁ,
ଆର୍ ଜୀବନ୍ୟାସ ମନ୍ତ୍ର ଯେତେବେଳେ କରିଦେଲେ, ସେ ତ୍ରିପୁରା ଅସୁରର ମୃତ୍ୟୁପିଣ୍ଡରୁ ଗୋଟେ ବୃକ୍ଷ ଆଙ୍କୁରି ଉଠିଲା। ସେ ବୃକ୍ଷ ନା କାଣା ଦେଲେ?
କାଣା ଦେଲେ?
ତାର ନାଁ ଦେଲେ ତ୍ରିପୁରାରୀ ବଟ। ତା ନା କାଣା ଦେଲେ?
ତ୍ରିପୁରାରୀ ବଟ।
ତ୍ରିପୁରାରୀ ବଟ। ଗୋଟେ ବଟ ଗଲା।
ପହଲା ବଟ ଗଲା।
ତାପରେ ଦୁଇ ନମ୍ବର କାଣା ହେଇଛେ?
କାଣା ହେଇଛି?
ଆଗୋ ଗୟାସୁରକୁ ଦେଖ ମାରିଣ ବୈକୁଣ୍ଠନାଥ ସେ ନାରାୟଣ। ଗୟାସୁରକୁ ଦେଖ ମାରିଣ ବୈକୁଣ୍ଠନାଥ ସେ ନାରାୟଣ। ମୃତ୍ୟୁପିଣ୍ଡ ତାର ଧରି ନେଲେ, ଦଣ୍ଡକାରଣ୍ୟରେ ପ୍ରବେଶିଲେ। ପୂର୍ବ ଭାଗେ ଜାଣ ପୋତିଲେ କପୁଣ, ପୂର୍ବ ଭାଗେ ଜାଣ ଗୋ ପୋତିଲେ କପୁଣ, ଜୀବନ୍ୟାସ ଦେଲେ ପୁଣି ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ବାବରେ, ତ ଗୟାସୁରକେ ଯେତେବେଳେ ମାରିଦେଲେ ଭଗବାନ, ଭଗବାନଙ୍କର ନାଁ ହେଇଗଲା ଗଦାଧର ହେଇଗଲା। ବାବରେ, ତ ସେ ଗୟାସୁର ପିଣ୍ଡକେ ଭଗବାନ ନେଇଗଲେ ଦଣ୍ଡକା ଅରଣ୍ୟର ପୂର୍ବ ଭାଗକେ। ଆର୍ ସେଇ ପୂର୍ବ ଭାଗକେ ଯାଇକରି ବାବରେ ଯେତେବେଳେ ପୋତି ଦେଇକରି ଜୀବନ୍ୟାସ ମନ୍ତ୍ର କରିଦେଲେ, ସେଥିରୁ ଗୋଟେ ବୃକ୍ଷ ଉତ୍ପନ୍ନ ହେଇଗଲା।
ହଁ,
ତାର ନାଁ ହେଲା କାଏନା? ତାର ନାଁ ଗଦାଧର ବଟ।
ଗଦାଧର ବଟ 2 ନମ୍ବର ବଟ ଗଲା।
କେତେଟା ବଟ ଗଲା? 3 ନମ୍ବର କି ଆସବା? ଆଗୋ ବୃତ୍ରାସୁରକୁ କରି ସଂହାର, ବ୍ରହ୍ମବାସୀ ସେ ତ, ବ୍ରହ୍ମବାସୀ ସେ ତ ଗୋ ବେଦବର।
କିଏ ବା?
ବୃତ୍ରାସୁରକୁ କରି ସଂହାର, ବ୍ରହ୍ମବାସୀ ସେ ତ ବେଦବର। ମୃତ୍ୟୁପିଣ୍ଡ ତାର ଧରି ନେଲେ, ଦଣ୍ଡକାରଣ୍ୟରେ ଗୋ ପ୍ରବେଶିଲେ। ପୂର୍ବ ଭାଗେ ଜାଣ ପୋତିଲେ କପୁଣ, ପୂର୍ବ ଭାଗେ ଜାଣ ଗୋ ପୋତିଲେ କପୁଣ, ଜୀବନ୍ୟାସ ଦେଲେ ପୁଣି ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ବାବରେ, ସେ ବୃତ୍ରାସୁରକେ ମାରିଦେଲେ ଭଗବାନ ନାରାୟଣ, আর ତାର ମୃତ୍ୟୁପିଣ୍ଡକେ ନେଇକରି ଦଣ୍ଡକା ଅରଣ୍ୟର ପୂର୍ବ ଭାଗରେ ପୋତି ଦେଲେ।
ହଁ,
ଜୀବନ୍ୟାସ ମନ୍ତ୍ର ଯେଲେ କରିଦେଇଛନ୍, ସେଇ ଜୀବନ୍ୟାସ ମନ୍ତ୍ର ବଳରେ ସେ ବୃତ୍ରାସୁରର ମୃତ୍ୟୁପିଣ୍ଡର ଗୋଟେ ବୃକ୍ଷ ଉତ୍ପନ୍ନ ହେଇଗଲା।
ହେନ୍ତା କାଣା ଦେଲେ?
ତାର ନାଁ କାଣା ଦେଲେ? ବିରଞ୍ଚି ବଟ। ତାର ନାଁ ଦେଲେ ବିରଞ୍ଚି ବଟ।
ବିରଞ୍ଚି ବଟ 3ଟା ବଟ ଗଲା।
କେତେଟା ବଟ ଗଲା? 3ଟା ବଟ ଗଲା।
ହଁ, କିଏ ଆଇଲା?
ତାପରେ ଚତୁର୍ଥ ନମ୍ବରରେ କିଏ ଆସିଲା? ଆଗୁ ଅର୍କ ଦୈତ୍ୟକୁ ଦେଖ ମାରିଣ, ଶୂନ୍ୟବାସୀ ଧର୍ମ ନିରଞ୍ଜନ। ଅର୍କ ଦୈତ୍ୟକୁ ଦେଖ ମାରିଣ, ଶୂନ୍ୟବାସୀ ଧର୍ମ ଗୋ ନାରାୟଣ। ଏ ମୃତ୍ୟୁପିଣ୍ଡ ତାର ଧରି ନେଲେ, ଦଣ୍ଡକାରଣ୍ୟରେ ଗୋ ପ୍ରବେଶିଲେ। ଏ ପୂର୍ବ ଭାଗେ ଜାଣ ପୋତିଲେ ଏକ ପୁଣ, ଜୀବନ୍ୟାସ ଦେଲେ ପୁଣି ନବ ନବ ନବୀନା ଘନ ଘନ ଜଘନା ଘେନା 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 କର ଗୋମ୍ବିୟ ବାଣୀ। ବାବୁରେ, ଯେତେବେଳେ ଅର୍କ ଦୈତ୍ୟକେ ମାରିଦେଲେ, କିଏ ମାରିଦେଲେ?
ହଁ
ସେ ସୂର୍ଯ୍ୟ ନାରାୟଣ ବା ସେ ଧର୍ମ ନିରଞ୍ଜନ ଯେତେବେଳେ ମାରି ଦେଇଛନ୍, ତାର ମୃତ୍ୟୁପିଣ୍ଡ କରି ନେଲେ ଆର୍ ଦଣ୍ଡକା ଅରଣ୍ୟର ପୂର୍ବ ଭାଗରେ ତାକେ ପୋତି ଦେଲେ।
ହଁ
ଜୀବନ୍ୟାସ ମନ୍ତ୍ର ଯେତେବେଳେ କରିଦେଇଛନ୍, ସେଇ ସମୟରେ ଗୋଟେ ସେ ତାର ସେ ଅର୍କ ଦୈତ୍ୟର ମୃତ୍ୟୁପିଣ୍ଡରୁ ଗୋଟେ ବୃକ୍ଷ ଉତ୍ପନ୍ନ ହେଇଗଲା।
ହଁ,
ତାର ନାଁ ଦେଲେ କାନା? ତାର ନାଁ ଦେଲେ ଅର୍କବଟ। କେତେଟା ବଟ ଗଲା?
4ଟା ବଟ ଗଲା।
4ଟା ବଟ ଗଲା। ଯେତେବେଳେ ଏଇ 4ଟା ବଟ ରୋପଣ କରି ସାରିଲା ପରେ ଚାରିଟା ଦେବତା ମାନେ ବାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଧର୍ମ ନିରଞ୍ଜନ ଚାରିଟା ବଟ ରୋପଣ କରିଦେଲେ। ସ୍ୱର୍ଗପୁରେ ସଚି ରାଣୀ ଦେଖୁଛନ୍ ବାବରେ, ବା ଇନ୍ଦ୍ରଙ୍କ ସ୍ତ୍ରୀ ଦେଖିଲେ, ଆର୍ ଇନ୍ଦ୍ରଙ୍କୁ କାଁ ବୋଇଲେ?
କାଁ ବୋଇଲେ? କାଁ ବୋଇଲେ?
ହଗୋ ହଗୋ ଇନ୍ଦ୍ର ବା ହଗୋ ସ୍ୱାମୀ, ଇ ଯେନ୍ ଦେବତା ମାନେ ଚାରିଟା ବୃକ୍ଷ ରୁଇଲେ ନ, ଇଟା କାଁ ହେଲା ଯେ ରୁଛନ୍ ଗୋ ଯେତେବେଳେ ବୋଇଲେ, ସେଇ ସମୟରେ କାଁ ବୋଇଲେ ଇନ୍ଦ୍ର ରାଜା?
ହଁ ହଁ, କାଁ ବୋଇଲେ?
କାଁ ବୋଇଲେ?
କାଁ ବୋଇଲେ?
ହେନ୍ତା ନାଇଁ ଗୋ ସଚି ରାଣୀ, ଏଇଟା ବିଧାତା ନିର୍ମାଣ କରୁଛେ, ଏଇଟା ତାର ଅର୍ଥ।
ଇଟା ସେ ବିଧାତା ବଲସନ୍। କାହିଁକି ରୋପଣ କରୁଛନ୍ତି ବୃକ୍ଷମାନଙ୍କୁ? ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦେବୀ ଆସିବେ ବନବାସକେ, ଇ ଦଣ୍ଡକା ଅରଣ୍ୟରେ ଏଇ ଜାଗା ଇ ବୃକ୍ଷ ବା ଇ ଗଛ ତଳ ମାନଙ୍କୁ ରହିବେ ବୋଲିକିରି ହେଥିଲାଗି ବିଧାତା ତାର ଅର୍ଥ ଏଇଟା ନିର୍ମାଣ କରୁଛେ ଗୋ। ତାହେଲେ ବୋଇଲେ ସଚୀ ରାଣୀ ବା ସଚୀ ମାତା କାଁ ବୋଲୁଛ ହଗୋ?
ହଁ, କାଁ କରୁଛ?
ହେନ୍ତା ହେଲେ ଆମେ ଗୁଟେ ହେଲା ଗଛଟେ ନାଇଁ ରୁଇତା କାଁ ଗୋ? ଇ ଚାରିଜଣ ତ ଚାରିଟା ରୁଇଲେ ନ, ଆମେ ହେଲେ ଗୁଟେ ନାଇଁ ରୁଇତା କାଁ ବୋଇଲେ। ଯେତେବେଳେ ହେନ୍ତା ବୋଇଲେ, ତାପରେ ଇନ୍ଦ୍ର ରାଜା ଠିକ କହୁଛ ବୋଇଲେ।
ହଁ,
ଆର୍ କାଁ କଲେ ବାବୁରେ?
କାଁ କଲେ?
ଆଗୋ ନନ୍ଦନ ବନକୁ ଇନ୍ଦ୍ର ଗଲେ, ନନ୍ଦନ ବନକୁ ଇନ୍ଦ୍ର ଗଲେ, ଚାରା ଏକ ସେହୁ ବୃକ୍ଷ ଏକ ସେହୁ ଗୋ ସେ ଆଣିଲେ। ନନ୍ଦନ ବନକୁ ଧରି ନେଲେ, ପୂର୍ବର ଭାଗରେ ସେ ରୋପିଲେ। ତାର ନାମ ଜାଣ ଆଗୋ ପ୍ରାଣ ଧନ, ତାର ନାମ ଜାଣ ଆଗୋ ପ୍ରାଣ ଧନ, ମୋର ଆଗୋ ପ୍ରାଣ ଧନ। ତାର ନା କାଣା ଦେଲେ? ଆଗୋ ଅଶ୍ୱତ୍ଥ ବୃକ୍ଷଟି ପୁଣି, ଅଶ୍ୱତ୍ଥ ବୃକ୍ଷଟି ପୁଣି ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ନବ ନବୀନା ଘନ ଜଘନା ଘେନା କର ଗୋ, ଘେନା ଘେନା କର ଗୋ ଅମ୍ବିୟ ବାଣୀ। ସମର୍ଥ ଘଣ୍ଟି, ସମ୍ବ୍ରତ ଘଣ୍ଟି ସେଟା ନାଇଁ ଜାନି ଆଜ୍ଞା। ବାବୁରେ, ସମ୍ପ୍ରତ ଘଣ୍ଟି, ସମ୍ପ୍ରତ ଘଣ୍ଟି କେନୁ ତିଆର ହେଇଥିଲା ମୁଇଁ ହେଟା ନାଇଁ ଜାନି ଆଜ୍ଞା। ସମ୍ପ୍ରତ ଘଣ୍ଟି ବୋଲେ ସେଟା କାଣା ବି ନାଇଁ ଜାଣିପାରତା। ଆର୍ ସମ୍ପ୍ରତ ଘଣ୍ଟି ବୋଲେ ମୁଇଁ ନାଇଁ ଜାନି ଆଜ୍ଞା। ଷଣବଲଦର ଘଣ୍ଟି ହେନ୍ତା ବୋଲତେ ନା, ନା ହେନ୍ତା ନାଇଁ ବାବୁ। ସେ ଆଜ୍ଞା ଆର୍ ଗୋଟେ ମତେ ଗୋଟେ ଗୀତରେ ଗାବା ଲାଗି ବି କହିଥିଲେ, ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିହ୍ନି ବୋଲି କହ ସତ। ହେ ଗୀତଟା ପହଲାରୁ କହିଥିଲେ ଆଜ୍ଞା, ହେଟା ରାଧା ଠାନେ ଗାବା ଲାଗି ମୁଁ ରଖିଥିଲି, ସେଥିଲାଗି ବୋଲି ଆଜ୍ଞା ଗୋଟେ ପ୍ରଶ୍ନଟେ ବି କରିଛନ୍ ବୋଧେ। ବାବରେ, ତ ସେ ଷଣବଲଦର ଘଣ୍ଟି କେନୁ ତିଆରି ହେଇଥିଲା ହେଟା ବି କହେମା, ଚିନ୍ତା ନାଇଁ କରୁ। ବାବରେ, ଆଜ୍ଞା ଗୋଟେ ଘୁଙ୍ଗୁର ପଚରେଇଛନ୍, ହେଟା ବି କହିଦେମା। ହେଲେ ମୋର ଦୁତି ଥାନା ଟିକେ ମୋର କଥା ଟିକେ ନାଇଁ ଅଛି, ତାହେଲେ କାଁ କାମଟା ସରିଯାଉ। ତ ତେଣୁକରି ଇ ପାଞ୍ଚ ଜଣ ପାଞ୍ଚଟା ବୃକ୍ଷରୋପଣ କଲେ। ତ କାଣା କାଣା ସେଟା ହଉଛି ତ୍ରିପୁରାରୀ ବଟ, ଗଦାଧର ବଟ, ବିରଞ୍ଚି ବଟ, ଅର୍କ ବଟ ଏବଂ ରହିଲା ଲାଷ୍ଟ କିଏ ବଟ ରୋପଣ କଲେ? ଇନ୍ଦ୍ର ରାଜା ଯେନ୍ ବଟ ରୋପଣ କରିଥିଲେ ତାର ନାଁ ହେଲା ଅଶ୍ୱତ୍ଥ ବଟ।
ହଁ,
ଏମିତି କରି ପାଞ୍ଚଟା ବଟ ଦଣ୍ଡକା ଅରଣ୍ୟର ପୂର୍ବ ଭାଗରେ ରୋପଣ କରାଗଲା ବୋଲିକିରି ତେଣୁକରି ଦଣ୍ଡକା ଅରଣ୍ୟର ପୂର୍ବ ଭାଗକେ ପଞ୍ଚବଟୀ ବନ କୁହାଯାଏ।
ହେନ୍ତା କାଁ?
ହେଲା ତ ଏଇଟା କେନ୍ ଜାଗାରେ ଅଛି?
ହେଲା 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 ହେଲା। କେନ୍ ଜାଗାରେ ଅଛି ଗୋ ବାବୁ?
ଏଇଟା କେନ୍ ପୁରାଣରେ ପ୍ରମାଣ ଅଛି?
କେନ୍ ପୁରାଣରେ ପ୍ରମାଣ ଅଛି?
ଆଗୋ ଦାଣ୍ଡି ରାମାୟଣରେ ଏହି କଥା, ଦାଣ୍ଡି ରାମାୟଣର ଏହି କଥା ବୁଝେଇ ଦେଲି ଗୋ, ବୁଝେଇ ଦେଲି ମୋର ରସଲତା। ଦାଣ୍ଡି ରାମାୟଣର ଏହି କଥା ବୁଝେଇ ଦେଲି ଗୋ, ବୁଝେଇ ଦେଲି ରେ, ବୁଝେଇ ଦେଲି ଗୋ ମୋର ରସଲତା। ଏ ପଦ ପଦ ଆଣି ଗୀତ କରି ପୁଣି, ଏ ପଦ ପଦ ଆଣି ଗୋ ଗୀତ କରି ପୁଣି ମହର୍ଷି ବିପିନ ଭଣି, ମହର୍ଷି ବିପିନ ଭଣି ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ।
ସେ ରିୟାନ୍ସି ଝିଅ ତୋର ନା କାନେ କି ଓମ୍ ବାବୁ ପୁଣି 10 ଟଙ୍କା ଦେଇଛନ୍। ଆର୍ ସେ ରିୟାନ୍ସି ଝିଅ ବି ଆମକୁ 10 ଟଙ୍କା ଦେଇଛନ୍। ସେ ରିୟାନ୍ସି ମା ଆର୍ ଓମ୍ ବାପା ବାବରେ ଯୁଡ଼େ ମା ଆଉ ଗୋଟେ ମା ବି ଦେଇଛନ୍ ଆମକୁ 10 ଟଙ୍କା ଲେଖା। ସମସ୍ତଙ୍କୁ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବା। ସେମାନେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ ବୋଲାନ ଦେଖବା।
ହରିବୋ ହରିବୋ ହରିବୋ
ଆଉ ଥରେ ଆନନ୍ଦ ଦେଖବା। ତାଙ୍କର ଭଗବାନ ଦୁଃଖ ନେଇକରି ସୁଖ ପ୍ରଦାନ କରନ୍ତୁ ବୋଲାନ ଦେଖବାର। ଆଉ ଥରେ ଆନନ୍ଦ ଦେଖବାର।
ହରିବୋ ହରିବୋ।
ହରିବୋଲ।
ବାବରେ, ତାହେଲେ ଗୋଟେ କଥା ଦୂତି ଘରକୁ ପତ୍ର ତ।
ଆଗ ତୁତି।
ହେବାଟା ହେଲା ଗୋ ବାବୁ।
ହଁ।
ତାହେଲେ ତମକୁ ମୁଇଁ ବୋଲିକି ହଉଛେ ଜୁହାର କରୁଛେ
ହଁ, ଭଗବାନ ମଙ୍ଗଳ କରନ୍ତୁ। ଏନ୍ତା ଡାକଲା ଖାଗା ଆସୁଥିବ।
ଯେ ବାବୁ ଗୋ, ଯେ ଏତେ ନିଶା ରାତି କାଁ ହେଲା ଯେ ଡାକଲ କହ ନାଇଁ ଯେ?
ହଁ, କାଁ ହେଲା ଡାକିଲି କହିଦେମି।
ହଁ, କହିଦିଅ।
ଦୂତି କାଣା କହିମି ଗୋ ମୋର ସୁନା କହତି।